ଗାଁରେ ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ବାରମ୍ବାର ନିବେଦନ ପରେ ପ୍ରଶାସନ ଶୁଣୁନି। ତେଣୁ ଏହି ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ମଲିଝରଣ। ସେମାନେ ଗାଁ ମୁଣ୍ଡି ଛକରେ ଏକ ପୋଷ୍ଟର ମାରିଛନ୍ତି। ନିର୍ବାଚନ ପ୍ରଚାର ପାଇଁ ଗାଡ଼ିକୁ ଗାଁ ଭିତରକୁ ପୁରାଇ ଦିଆଯିବନି ବୋଲି କହିଛନ୍ତି ଗ୍ରାମବାସୀ। ଏହି ଗାଁରେ 150 ପରିବାର ବସବାସ କରୁଛନ୍ତି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଗାଁର ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ଗାଁର ମୁଖ୍ୟ ସହରକୁ ପକ୍କା ରାସ୍ତା ନାହିଁ। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଓ ପୂର୍ବତନ ଜିଲ୍ଲାପାଳଙ୍କୁ ଏବଂ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମକରନ୍ଦ ମୁଦୁଲି ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଗ୍ରାମବାସୀ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗାଁର ସମସ୍ତ ଛୋଟ ପିଲାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଏଁ ଭୋଟ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଗାଁ ହେଉଛି ମଲିଝରଣ, ଉମେଶ ମାଝୀ।
ରାଜନୈତିକ ଦଳକୁ ପ୍ରଚାରକୁ ମନା କରୁଛନ୍ତି, କୋଉଥିପାଇଁ ମନା କରୁଛନ୍ତି?
କୋଉଥିପାଇଁ ମନା କରୁଛୁ? ଆମ ରାସ୍ତା ନାହିଁ, ଘାଟ ନାହିଁ, ଆମ ସବୁ ଅସୁବିଧା, ରାସ୍ତାଘାଟ ନାହିଁ। ଯେତେ ଇଏ ଆମ୍ବୁଲାନ୍ସ ଆମେ ଡକାଇଲେ ଆମେ ବଡ଼ ରାସ୍ତାକୁ ବୋହି କରି ଆଣିକରି ଆମ୍ବୁଲାନ୍ସରେ ନେଉଛୁ ମେଡ଼ିକାଲକୁ। ସେ ପାଇଁ ବୋଲି ଏବେ ଇଲେକ୍ସନ୍ ମୌକାରେ ଆମେ ରାସ୍ତା ହେଲେ ତ ଛାଡ଼ିବୁ, ଭୋଟ ଦେବୁ, ନହେଲେ ଭୋଟ ବର୍ଜନ ଆମେ କରିବୁ।
ଏହିପରି ଆପଣ କେତେ ଦିନ ହେଲା ଏମିତି ରାସ୍ତା, ମାନେ ଏଇ ରାସ୍ତାରେ ଚାଲାବୁଲା କରୁଛନ୍ତି?
ଏଇ ରାସ୍ତାରେ ଏବେ 15 ବର୍ଷ ହେଲା। ଦୁଇଟା ତିନିଟା ML ଗଲେଣି, କରିଦେବୁ। ଆଉ ଇଲେକ୍ସନ୍ ଟୋଟାଲ ରାସ୍ତା ହେଇନାହିଁ, ଆହୁରି 15 ବର୍ଷ ହେଉଛି। ଆଉ ଇଲେକ୍ସନ୍ ଟାଇମ୍ ହେଲେ ଆମେ କରିଦେବୁ ବୋଲୁଛନ୍ତି, ଆଉ ଇଲେକ୍ସନରେ ଜିତିଗଲା କିଏ ପଚାରୁନାହାନ୍ତି, ଗାଁରେ ପାଦ ମାଡ଼ୁନାହାନ୍ତି।
ଆ ପୂର୍ବରୁ ଆପଣ କାହାକୁ କାହାକୁ ଜଣେଇଥିଲେ କି?
ଜଣାଇଦେଲୁ। ସବ୍ କଲେକ୍ଟର ଆସିଥିଲା, BDO ଆସିଥିଲା, ଭେଲଡେବୁଲ ସମସ୍ତେ ଆସିକରି ରାସ୍ତା ଦୁଇ ପକା ଦୁଇଟା ଗାଡ଼ି ପାସ୍ କଲା ପରି କରିଦେବ ବୋଲି କଲେକ୍ଟର କହି କରି ଗଲା। ଭେଲଡେବୁଲ ଆଉ BDO କିଛି କଲେ ନାହିଁ।
କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କୁ ଗାଁ ଭିତରକୁ ପଶାଇ ଦେବେନି ବୋଲି କହିଛନ୍ତି। ଗାଁ ଭିତରକୁ ପ୍ରଚାର ଗାଡ଼ି ପ୍ରବେଶ ମନା ବୋଲି କହିଛନ୍ତି। ଏଥିପାଇଁ ଗାଁ ମୁଣ୍ଡରେ ପୋଷ୍ଟର ମାରିଛନ୍ତି। ମଲିଝରଣ ବାସୀଙ୍କ ଏହି ଅଭିନବ ପ୍ରତିବାଦକୁ ନିକଟସ୍ଥ ଗ୍ରାମବାସୀ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ବିଡିଓ ଅମୃତ ରାଉଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଫୋନ୍ ମାଧ୍ୟମରେ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିନଥିଲା। ଯଦି ଏହି ଗ୍ରାମର ସମସ୍ୟାର ସମାଧାନ ତୁରନ୍ତ ଯଦି ନ ହୁଏ, ମେ 13ରେ ହେଉଥିବା ନିର୍ବାଚନକୁ ମଲିଝରଣ ଗ୍ରାମବାସୀ ଆମେ ଭୋଟ ବର୍ଜନ କରିବୁ ବୋଲି ମନ ମାନି ନେଇଛନ୍ତି। ଦେବକର ନାୟକ, ହିରଣ୍ୟ ନାୟକ, କାର୍ତ୍ତିକ ମାଝୀ, ମାନତ ମାଝୀ, ଦୁଃଖୁ ଲହରା, ବନୁ ମାଝୀ, ରମେଶ ମାଝୀ, ସଦର ମାଝୀ, ଈଶ୍ୱର ନାୟକ ସହ ଶତାଧିକ ପୁରୁଷ ଓ ମହିଳା ସମସ୍ତେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।